ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ଓ ଖାଲି ପଦବୀ ପୂରଣ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତର ଦେଇଛନ୍ତି କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ମେନକା ଗାନ୍ଧୀ। ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ସମ୍ପର୍କିତ ନିଷ୍ପତ୍ତିକୁ ଓଡ଼ିଶା ସମେତ ଅନ୍ୟ ରାଜ୍ୟଙ୍କୁ ଜଣାଇ ଦିଆଯାଇଛି। ବର୍ଦ୍ଧିତ ପାରିଶ୍ରମିକ ପାଇଁ କେନ୍ଦ୍ରର ଅଂଶ ଭାବରେ ଚଳିତ ଆର୍ଥିକ ବର୍ଷର ତୃତୀୟ ଓ ଚତୁର୍ଥ କ୍ୱାର୍ଟରର ଅର୍ଥ ବାବଦ ଓଡ଼ିଶାକୁ ଦିଆଯାଇଥିବା ମେନକା ଲେଖିଛନ୍ତି। ଏହା ବ୍ୟତୀତ ଅଙ୍ଗନବାଡି ପଦବୀ ପୂରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବାରମ୍ବାର ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଅନୁରୋଧ କରାଯାଉଛି। ଅକ୍ଟୋବରରୁ ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକ କେନ୍ଦ୍ର ବୃଦ୍ଧି କରିଥିବା ମେନକା ଉଲ୍ଲେଖ କରିଛନ୍ତି। ସେପଟେ ବିଜେଡି କହିଛି, ନିୟମ ଅନୁଯାୟୀ ଅଙ୍ଗନବାଡି କର୍ମୀଙ୍କ ପାରିଶ୍ରମିକରେ କେନ୍ଦ୍ର ଭାଗ 60% ଥିବାବେଳେ ରାଜ୍ୟର 40% ଥାଏ। ତେବେ କେନ୍ଦ୍ର 60% ମଧ୍ୟ ପ୍ରଦାନ କରୁନାହିଁ, ଯାହାର ଜବାବ ରଖିଛି ବିଜେପି।
ଅଙ୍ଗନବାଡ଼ିଙ୍କ କ୍ଷେତ୍ରରେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାର 7,500 ଟଙ୍କା ପ୍ରତି ମାସ ସହାୟତା ପ୍ରଦାନ କରୁଛନ୍ତି ଏବଂ ପାଖାପାଖି 70% ତାର ଖର୍ଚ୍ଚ, ସେଇ ଯେଉଁ ଅର୍ଥର ଖର୍ଚ୍ଚ ବହନ କରୁଛନ୍ତି, ଏଥିରୁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଅଙ୍ଗନବାଡ଼ି କ୍ଷେତ୍ର ପାଇଁ କ'ଣ ରହିଛି ସ୍ପଷ୍ଟ ଜଣାପଡ଼ୁଛି।
ବିଭିନ୍ନ ସଂଗଠନମାନଙ୍କ ଦାବି ଥିଲା ଯେ ପ୍ରଧାନମନ୍ତ୍ରୀ ଯେଉଁ ପଇସା କହିଛନ୍ତି ସେ ପଇସା ଦିଅ, ତାକୁ ଦେଉନଥିଲେ। 3 ମାସ ପରେ ସେ ପଇସା ଦେଇକରି କହିଲେ ଆମେ ଦେଉଛୁ। ଆମେ ମଧ୍ୟ ସେତେବେଳେ ସ୍ପଷ୍ଟ କରିଥିଲୁ। ଆମେ ଯେତେବେଳେ କହିଲୁ, ପୁଣି ତାଙ୍କ ଦଳ ତରଫରୁ କୁହାଗଲା ଯେ ପଇସା ଦେଇନାହାନ୍ତି। ଆଜି ମେନକା ଗାନ୍ଧୀ ଜଣାଇଛନ୍ତି ଯେ ଆମ ପାଖରେ କୌଣସି ବକେୟା ପଇସା ନାହିଁ, ରାଜ୍ୟ ସରକାରଙ୍କୁ ଆମେ ସମସ୍ତ ପଇସା ଦେଇଦେଇଛୁ। ତେଣୁ ଆଜି ବି ପୁଣି ଆଉଥରେ ଅଙ୍ଗନବାଡ଼ି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପୁଣି ମିଛ ପଦାରେ ପଡ଼ିଛି।